ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ହେଲ୍ପଫୁଲ୍ ମଧ୍ୟ ରହିଅଛି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ଫଳରେ ସୁଗର ଆଦୌ ନଥାଏ, ଯାହା ଡାଇବେଟିସ୍ ରୋଗୀ ପାଇଁ ଉପଯୁକ୍ତ ଅଟେ? ଅପସନ୍ ଏ ଅଙ୍ଗୁର, ଅପସନ୍ ବି କମଳା, ଅପସନ୍ ସି ଗାଜର, ଅପସନ୍ ଡି କାକୁଡ଼ି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କାକୁଡ଼ି। ପରବର୍ତ୍ତୀ ପ୍ରଶ୍ନ, ଡାଇବେଟିସ୍ ରୋଗୀ କ'ଣ ଖାଇବା ଦ୍ୱାରା ଶରୀରରେ ସୁଗର ଲେଭେଲ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଅଙ୍ଗୁର, ଅପସନ୍ ବି କମଳା, ଅପସନ୍ ସି ଗାଜର, ଅପସନ୍ ଡି ଫାଷ୍ଟଫୁଡ଼୍। ଏହାର ସଠିକ୍ ଉତ୍ତରଟି ହେଉଛି option D fast food. So friends, ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଡାଇବେଟିସ୍ ଥିବା ଲୋକ କେଉଁଟି ଆଦୌ ନ ପିଇବା ଉଚିତ? ଅପସନ୍ ଏ ପଇଡ଼ ପାଣି, ଅପସନ୍ ବି ଗରମ ପାଣି, option C cold drinks, option D ସାଧା ଜୁସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୋଲ୍ଡ ଡ୍ରିଙ୍କସ୍। ପରବର୍ତ୍ତୀ ପ୍ରଶ୍ନ, ଡାଇବେଟିସ୍ ରୋଗୀ କେଉଁ ମସଲା ଖାଇବା ଶରୀର ପ୍ରତି ଲାଭଦାୟକ ଅଟେ? ଅପସନ୍ ଏ ଜିରା, ଅପସନ୍ ବି ହଳଦୀ, ଅପସନ୍ ସି ମରିଚ, ଅପସନ୍ ଡି ଧନିଆ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହଳଦୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳରେ ସବୁଠୁ କମ୍ ସୁଗର ଥାଏ, ଯାହା ଡାଇବେଟିସ୍ ରୋଗୀ ଖାଇପାରିବ? ଅପସନ୍ ଏ ତରଭୁଜ, ଅପସନ୍ ବି ପପିତା, ଅପସନ୍ ସି କମଳା, ଅପସନ୍ ଡି ସେଓ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସେଓ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାତିରେ କ୍ଷୀର ସହ କ'ଣ ମିଶାଇ ପିଇବା ଦ୍ୱାରା ଶରୀରରେ ସୁଗର କମିଥାଏ? ଅପସନ୍ ଏ ଚିନି, ଅପସନ୍ ବି ଖଜୁରୀ, ଅପସନ୍ ସି ଆଖରୋଟ, ଅପସନ୍ ଡି ବାଦାମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆଖରୋଟ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଖାଇବା ଦ୍ୱାରା ଶରୀରରେ ସୁଗର ଲେଭେଲ କମିଥାଏ? ଅପସନ୍ ଏ ଗାଜର, ଅପସନ୍ ବି ଅଦା, ଅପସନ୍ ସି ଆଳୁ, ଅପସନ୍ ଡି ରସୁଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରସୁଣ। ରସୁଣ ଖାଇବା ଦ୍ୱାରା ଶରୀରରେ ସୁଗର ଲେଭେଲ କମିଥାଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିଲେ ଭିଡ଼ିଓଟିକୁ ଛୋଟ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।